ଲକ୍ଷ୍ମୀ ସାଗରସ୍ଥିତ State Institute for Women and Children's ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ସେ ଏକ ହାଇବ୍ରିଡ୍ ଜାମୁକୋଳି ଗଛକୁ ରୋପଣ କରିଥିଲେ। ଏହା ସହିତ ବ୍ୟାଡମିଣ୍ଟନ, ଭଲିବଲ କୋର୍ଟ ଏବଂ ଯୋଗ କେନ୍ଦ୍ର ଉଦ୍ଘାଟନ କରିଥିଲେ। ବ୍ୟାଡମିଣ୍ଟନ କୋର୍ଟରେ ସେ ବ୍ୟାଡମିଣ୍ଟନ ମଧ୍ୟ ଖେଳିଥିଲେ। ଭଲିବଲ କୋର୍ଟରେ ଭଲିବଲ ଖେଳିବା ସହିତ ଯୋଗ କେନ୍ଦ୍ରରେ ଯୋଗ ମଧ୍ୟ କରିଥିଲେ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ମହିଳା ଶିଶୁ ବିଭାଗ ସାମିଲ ହୋଇଛି ବୋଲି ସେ କହିଥିଲେ। ସେହି କାର୍ଯ୍ୟକ୍ରମରେ ମହିଳା ଶିଶୁ ବିଭାଗର ସଚିବ, ଡାଇରେକ୍ଟର ସମେତ ସମସ୍ତ କାର୍ଯ୍ୟକର୍ତ୍ତା, ଏନ୍ଜିଓ ହେଡ୍, ସମାଜସେବୀ ଜଗନ୍ନାଥ ପ୍ରଧାନ ଉପସ୍ଥିତ ଥିଲେ। ମହିଳା ଶିଶୁ ବିକାଶର ସଚିବଙ୍କ ମା ଗତବର୍ଷ ଚାଲି ଯାଇଛନ୍ତି। ତାଙ୍କ ମାଙ୍କ ପାଇଁ ସେ ଗଛ ଲଗାଇଛନ୍ତି। ଏଠାରେ ଯେତେ ଗଛ ଲଗାଇଲୁ, ସମସ୍ତ ମାଙ୍କ ପାଇଁ ଏହା ସମର୍ପିତ କରାଗଲା। ଆଗକୁ ଧରିତ୍ରୀ ମା କେମିତି ଶସ୍ୟ ଶ୍ୟାମଳା ହେବ, ତା ପାଇଁ ମହିଳା ଶକ୍ତି ଆଗକୁ ଆସିଛି। ମିଶନ ଶକ୍ତି ମା ମାନେ ମଧ୍ୟ ଗାଁ ଗାଁରେ ଗଛ ଲଗାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନରେ ସମସ୍ତେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ମହିଳା ଶିଶୁ ବିଭାଗ ସାମିଲ ହେଇଛି। ସେଥିରେ ସଚିବ ଶୁଭା ଶର୍ମା, ଡାଇରେକ୍ଟର, ଟୋଟାଲ ଷ୍ଟାଫ୍, ଏନ୍ଜିଓର ହେଡ଼୍ ମାନେ, ଏଠାକାର ସମାଜସେବୀ ଜଗନ୍ନାଥ ପ୍ରଧାନ, ଆମେ ସମସ୍ତେ ଆଜି ସବୁଠୁ ଆଶ୍ଚର୍ଯ୍ୟ ହେଲା କି ଶୁଭା ଶର୍ମା ଯିଏ ସଚିବ ଅଛନ୍ତି ମହିଳା ଶିଶୁ ବିକାଶର, ଗତ ବର୍ଷ ତାଙ୍କ ମା ଚାଲି ଯାଇଛନ୍ତି। ତାଙ୍କ ମା ପାଇଁ ଏ ଗଛ ଗୋଟେ ସେ ଲଗେଇଲେ। ସେ ଗଛକୁ ଗୋଟେ ଗୋଟେ ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଲା ସେ ଗଛକୁ ବଞ୍ଚେଇବା, ବଢ଼େଇବା। ଏଠି ଯେତେ ଅଧିକାରୀ ଅଛନ୍ତି, ମହିଳା ଶିଶୁର ଯେଉଁ ୱେଲଫେୟାର, ସମାଜ ମଙ୍ଗଳର ନିର୍ଦ୍ଦେଶକ ବି ଅଛନ୍ତି, ସମସ୍ତେ ଆମେ ଗଛ ଯାହା ଲଗେଇଲୁ ସମସ୍ତଙ୍କ ମା ପାଇଁ ସେଇଟା ସମର୍ପିତ କଲୁ। ଆଗକୁ ଧରିତ୍ରୀ ମା କେମିତି ଶସ୍ୟ ଶ୍ୟାମଳା ହେବ, ତା ପାଇଁ ମହିଳା ଶକ୍ତି ଆଗକୁ ଆସିଛି। ମିଶନ ଶକ୍ତିର ମା ମାନେ ବି ଗାଁ ଗାଁରେ ଗଛ ଲଗାଉଛନ୍ତି, ଏ ଅଭିଯାନରେ ସାମିଲ ହେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ବଢ଼େଇଛନ୍ତି ଏବଂ ଆମେ ମହିଳା ଶିଶୁ ବିକାଶର ଏବଂ ମିଶନ ଶକ୍ତିର ଟ୍ୟୁରିଜିମ୍ ବିଭାଗର ମନ୍ତ୍ରୀ ହିସାବରେ ଏ ତିନି ବିଭାଗର ସମସ୍ତ ଅଧିକାରୀମାନେ, ହିତାଧିକାରୀମାନେ ନିଜ ମା ପାଇଁ ଗଛଟିଏ ଲଗେଇବେ, ବଢ଼େଇବେ, ଏ ଆହ୍ୱାନ ଅଛି, ସମସ୍ତେ ସାମିଲ ହେବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନ ଭୋଇଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।